ମନୀଷ ସିସୋଦିଆ ଅରବିନ୍ଦ କେଜରିୱାଲଙ୍କ ପରେ ଆମ୍ ଆଦମୀ ପାର୍ଟିର ସବୁଠାରୁ ଶକ୍ତିଶାଳୀ ନେତା ଭାବେ ବେଶ୍ ଜଣାଶୁଣା। ତାଙ୍କୁ ଗିରଫ କରାଯିବା ପରେ ଆମ୍ ଆଦମୀ ପାର୍ଟିର କର୍ମୀ ଓ ନେତାମାନେ ଏବେ ବିରୋଧ କରୁଛନ୍ତି। ଉତ୍ତରପ୍ରଦେଶର ଏକ ସାଧାରଣ ପରିବାରରେ ଜନ୍ମ ହୋଇଥିବା ସିସୋଦିଆ ଦିନେ ସାମ୍ବାଦିକ ଥିଲେ। ମନୀଷ ସିସୋଦିଆ 5 ଜାନୁଆରୀ 1972ରେ ଉତ୍ତରପ୍ରଦେଶର ହାପୁର ଜିଲ୍ଲାରେ ଫୋଗଟା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସିସୋଦିଆଙ୍କ ପିତା ଏକ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଥିଲେ। ସିସୋଦିଆ ନିଜର ପ୍ରାଥମିକ ଶିକ୍ଷା ଗାଁର ସରକାରୀ ବିଦ୍ୟାଳୟରେ ସମାପ୍ତ କରିଥିଲେ। ଏହାପରେ ସିସୋଦିଆ ଦିଲ୍ଲୀ ଆସି ଉଚ୍ଚଶିକ୍ଷା ଲାଭ କଲେ। ସେ 1993ରେ ଭାରତୀ ବିଦ୍ୟା ଭବନରୁ ସାମ୍ବାଦିକତାରେ ଡିପ୍ଲୋମା ହାସଲ କରିଥିଲେ। ସାମ୍ବାଦିକତାରେ ଡିପ୍ଲୋମା କରିବା ପରେ ସିସୋଦିଆ ଜଣେ ସାମ୍ବାଦିକ ହୋଇଥିଲେ। ସେ ପ୍ରିଣ୍ଟ ମିଡିଆଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ମିଡିଆରେ କାମ କରିଥିଲେ। 1996ରୁ 2005 ପର୍ଯ୍ୟନ୍ତ ସେ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ସାମ୍ବାଦିକ ଥିଲେ। ସେ 2006ରେ ସାମ୍ବାଦିକତା ଛାଡ଼ିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କ ବନ୍ଧୁତା ବହୁ ବର୍ଷର ପୁରୁଣା। 1998ରେ ଦୁହେଁ ପ୍ରଥମ ଥର ପାଇଁ ପରସ୍ପରକୁ ଭେଟିଥିଲେ। ଅରବିନ୍ଦ କେଜରିୱାଲ ସେତେବେଳେ ଜଣେ ଆଇଆର୍ଏସ୍ ଅଧିକାରୀ ଥିଲେ ଏବଂ ବସ୍ତି ବାସିନ୍ଦାଙ୍କ ପାଇଁ ଅନେକ ସାମାଜିକ କାର୍ଯ୍ୟ କରୁଥିଲେ। ଏହିଠାରୁ ଉଭୟଙ୍କ ବନ୍ଧୁତ୍ୱ ଆରମ୍ଭ ହେଲା। ପରେ ସେ ଅରବିନ୍ଦ କେଜରିୱାଲଙ୍କ ସହ ପବ୍ଲିକ କଜ୍ ରିସର୍ଚ୍ଚ ଫାଉଣ୍ଡେସନ ପ୍ରତିଷ୍ଠା କରିଥିଲେ। ଉଭୟ ପରିବର୍ତ୍ତନ ନାମକ ଏନ୍ଜିଓ ମଧ୍ୟ ଗଠନ କରିଥିଲେ। 2006 ପରେ ସିସୋଦିଆ ଚାକିରି ଛାଡ଼ି ଏନ୍ଜିଓରେ ପୂର୍ଣ୍ଣକାଳୀନ କାମ କରିବା ଆରମ୍ଭ କରିଥିଲେ। 2011ରେ ଯେତେବେଳେ ଆନ୍ନା ହଜାରେ ଜନ ଲୋକପାଳ ବିଲ୍କୁ ନେଇ ଆନ୍ଦୋଳନ କରିଥିଲେ, ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ ଏଥିରେ ଯୋଗ ଦେଇଥିଲେ। ଏହାପରେ ଅକ୍ଟୋବର 2, 2012ରେ ଅରବିନ୍ଦ କେଜରିୱାଲ ଆନ୍ନା ହଜାରେଙ୍କଠାରୁ ଅଲଗା ହୋଇ ଏକ ନୂତନ ରାଜନୈତିକ ଦଳ ଗଠନ କରିବାକୁ ଘୋଷଣା କରିଥିଲେ। ସିସୋଦିଆ ମଧ୍ୟ ଏଥିରେ ଯୋଗ ଦେଇଥିଲେ। 2013ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ମନୀଷ ସିସୋଦିଆ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ଜିତିଥିଲେ। Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।